ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 5 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସମେତ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ମାଲକାନଗିରି, ଖୋର୍ଦ୍ଧା, ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଅପରାହ୍ନ 4ଟା ପରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜୁନ୍ ମାସ 6 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିପାରିବେ ସମସ୍ତ ପ୍ରାଥମିକ ଶିକ୍ଷକ। ଜୁନ୍ ମାସ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ସମସ୍ତ ପ୍ରାଥମିକ ଶିକ୍ଷକ। ଜୁନ୍ ମାସ 9 ତାରିଖରୁ ଜୁନ୍ ମାସ 16 ତାରିଖ ଭିତରେ ଭେରିଫିକେସନ ପ୍ରକ୍ରିୟା କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ପ୍ରାଥମିକ ଶିକ୍ଷକମାନେ ନିଜ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ ମାସ 6 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର 2 ଦିନ ମଧ୍ୟରେ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଆରମ୍ଭ କରାଯିବ। ଭେରିଫିକେସନ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ନିଜ ଜିଲ୍ଲାକୁ ବଦଳି କରାଯିବ। ନମ୍ବର 3, ଦେବଗଡ଼ ଜିଲ୍ଲାକୁ 205 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11ଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଏବଂ ଚାରୋଟି ଶିକ୍ଷା ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଜିଲ୍ଲା ମୁଖ୍ୟାଳୟରେ 300 ଶଯ୍ୟା ବିଶିଷ୍ଟ ମେଡିକାଲକୁ ଉଦ୍ଘାଟନ କରିଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ 41 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା 9 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ନମ୍ବର 4, ଓଡ଼ିଶାରେ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ସମସ୍ତ ପଞ୍ଚାୟତର 10 ଜଣଙ୍କୁ ମିଳିବ ପକ୍କା ଘର। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତର 10 ଜଣଙ୍କୁ ପକ୍କା ଘର ଯୋଗାଇ ଦେବେ। ଏଥିପାଇଁ ସମସ୍ତ ବ୍ଲକର ବିଡିଓମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବର୍ଷ 7550 କୋଟି ଟଙ୍କା ବ୍ୟୟରେ 2,50,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଭିନ୍ନକ୍ଷମ, ବିଧବା ମହିଳା, ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି, ଶହୀଦଙ୍କ ପରିବାର ଏବଂ ପଦ୍ମଶ୍ରୀ ପାଇଥିବା ବ୍ୟକ୍ତିମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପ୍ରଦାନ କରାଯିବ। ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି, 2025-26 ବର୍ଷ ପାଇଁ 2603 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ମୋହନ ସରକାର। ଆସନ୍ତା 3 ବର୍ଷ ମଧ୍ୟରେ 2,25,000 ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ପ୍ରଦାନ କରାଯିବ, ଯେଉଁଥିରେ ସେମାନଙ୍କୁ ଘର ନିର୍ମାଣ କରିବା ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ବ୍ୟକ୍ତିମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେମାନଙ୍କୁ ସହଜ ଜନସେବା କେନ୍ଦ୍ରକୁ ଯାଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର 30 ଦିନ ମଧ୍ୟରେ ସେମାନଙ୍କର ଭେରିଫିକେସନ କରାଯିବ। ଭେରିଫିକେସନ ସରିବା ପରେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯେଉଁଥିରେ ସେମାନେ ନିଜର ଘର ନିର୍ମାଣ କରାଇ ପାରିବେ। ନମ୍ବର 5, ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି, ଯେଉଁ ଗ୍ରାମରେ 100 ଜଣରୁ ଅଧିକ ଲୋକ ରହୁଛନ୍ତି, ସେହି ଗ୍ରାମକୁ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ପିଏମ୍ ଜନମନ ଯୋଜନା ଅଧୀନରେ ସମସ୍ତ ଗ୍ରାମମାନଙ୍କୁ ରାସ୍ତା ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ। ନମ୍ବର 6, ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି, ଶ୍ରୀମନ୍ଦିର ସାମ୍ନାରେ ବିକ୍ରି ହେଉଥିବା ଖଜାର ମାନଙ୍କୁ ଯାଞ୍ଚ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେଉଁ ଅଧିକାରୀମାନେ ଶ୍ରୀମନ୍ଦିର ସାମ୍ନାରେ ବିକ୍ରି ହେଉଥିବା ଖଜାର ମାନଙ୍କୁ ପରୀକ୍ଷା କରିବେ, ଯଦି କୌଣସି ବ୍ୟବସାୟୀ ଖଜାର ମାନରେ କମ୍ କରିଥିବେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ପରିବର୍ତ୍ତନ ହେଲା ବନ୍ଦେ ଭାରତ ବନ୍ଦ ରହିବା ତାରିଖ। ପୁରୀ ରାଉରକେଲା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ଦିନ ବନ୍ଦ ରହିବନି। ଏଣିକି ଶନିବାର ବଦଳରେ ମଙ୍ଗଳବାର ଦିନ ବନ୍ଦ ରହିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 7 ତାରିଖ ଶନିବାର ଠାରୁ ପ୍ରତ୍ୟେକ ଶନିବାର ଦିନ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା କରିବ। ଏନେଇ ସୂଚନା ଦେଇଛି ପୂର୍ବତଟ ରେଳବାଇ। ନମ୍ବର 8, ଚଳିତ ମାସ 11 ତାରିଖରେ ସ୍ନାନ ଯାତ୍ରା। ଜୁନ୍ ମାସ 9 ତାରିଖରୁ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି ସେବକ। ଦର୍ଶକମାନଙ୍କ ପାଇଁ 5000 ଟିକେଟ ବ୍ୟବସ୍ଥା କରାଯାଇଛି। 150 ଟଙ୍କା ଦେଇ ଦର୍ଶକମାନେ ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପହଣ୍ଡି ପାଇଁ 3000, ନବ ଯୌବନ ଦର୍ଶନ ପାଇଁ 3000 ଟଙ୍କା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ 1 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ରଥଯାତ୍ରା ପାଇଁ ସମସ୍ତ ଦଇତାପତି ସେବକମାନଙ୍କୁ 20 କୋଟି ଟଙ୍କା ପ୍ରଦାନ କରାଯିବ। ରଥ ନିର୍ମାଣ କରିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସେହିପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ରଥଯାତ୍ରା କରିବା ପାଇଁ 34 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।